ମ୍ୟୁଚୁଆଲ ଫଣ୍ଡ सही है, ଏହା ଆମେ ସମସ୍ତଙ୍କ ଠାରୁ ଶୁଣିଥାଉ, କିନ୍ତୁ ମ୍ୟୁଚୁଆଲ ଫଣ୍ଡ କ'ଣ ଅଟେ ଆମକୁ କେହି କହନ୍ତି ନାହିଁ। ସେଥିପାଇଁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମ୍ୟୁଚୁଆଲ ଫଣ୍ଡ କ'ଣ ଅଟେ, ଏହା କେତେ ପ୍ରକାରର ହୋଇଥାଏ, ମ୍ୟୁଚୁଆଲ ଫଣ୍ଡରୁ ଆମକୁ କ'ଣ ଲାଭ ମିଳିଥାଏ ଏବଂ ଶେଷରେ ଲାଇଭ୍ ଦେଖିବା କେଉଁ ସବୁ ଫଣ୍ଡରେ ଆମେ ଇନଫ୍ଲେସନ୍ ରେଟ୍ ଠାରୁ ଡବଲ ରିଟର୍ଣ୍ଣ ବା ବାର୍ଷିକ 10ରୁ 20% ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବା। ଯଦି ଆପଣମାନେ ଇନଫ୍ଲେସନ୍ ବା ମହଙ୍ଗାଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ପୂର୍ବ ଭିଡ଼ିଓର ଲିଙ୍କ I ବଟନରେ ଦେଇଦେଇଛି ଏବଂ ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି, ସେଠାକୁ ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡ, ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଏହି ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ବର୍ତ୍ତମାନ ଟପିକ୍ ଉପରକୁ ଯିବା। ମ୍ୟୁଚୁଆଲ ଫଣ୍ଡକୁ ଡିଟେଲରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟୁଚୁଆଲ ଫଣ୍ଡ ବିଷୟରେ ସବୁ ଡାଉଟ୍ କ୍ଲିଅର ହୋଇଯିବ। ପ୍ରଥମେ ଜାଣିବା ମ୍ୟୁଚୁଆଲ ଫଣ୍ଡ କ'ଣ ଅଟେ। ମ୍ୟୁଚୁଆଲ ଫଣ୍ଡ ଦୁଇଟି ୱାର୍ଡ଼କୁ ନେଇ ତିଆରି କରାଯାଇଛି, ମ୍ୟୁଚୁଆଲ ଏବଂ ଫଣ୍ଡ। ମ୍ୟୁଚୁଆଲର ଅର୍ଥ କମନ୍ ଏବଂ ଫଣ୍ଡର ଅର୍ଥ ଆମେ ସମସ୍ତେ ଜାଣିଛେ, ଠିକ୍ ଅଛି। ସରଳ ଭାଷାରେ ଯଦି କହିବାକୁ ଗଲେ, ମ୍ୟୁଚୁଆଲ ଫଣ୍ଡ ବହୁତ ସାରା ଲୋକଙ୍କ ଟଙ୍କାରେ ଗଠିତ ଏକ ଫଣ୍ଡ ହୋଇଥାଏ, ଯେଉଁ ଫଣ୍ଡକୁ ମ୍ୟାନେଜ୍ କରିବା ପାଇଁ ମିନିମମ୍ 15ରୁ 20 ବର୍ଷର ଏକ୍ସପିରିଏନ୍ସ ଥିବା ଜଣେ ବା ଦୁଇ ଜଣ ପ୍ରଫେସନାଲ ରହିଥାନ୍ତି, ଯାହାକୁ ଆମେ ଫଣ୍ଡ ମ୍ୟାନେଜର କହିଥାଉ। ଏହି ଫଣ୍ଡ ମ୍ୟାନେଜର ଅଧିକ ଲାଭ ପାଇବା ପାଇଁ ସେହି ଫଣ୍ଡକୁ ଗୋଟିଏ ଜାଗାରେ ଇନଭେଷ୍ଟ ନ କରି ଅଳ୍ପ ଅଳ୍ପ କରି ବହୁତ ଜାଗାରେ ଇନଭେଷ୍ଟ କରିଥାନ୍ତି। ଯେଉଁମାନଙ୍କୁ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଜଣା ନାହିଁ ବା କମ୍ ଜଣାଅଛି, ସେହିମାନେ ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ମାର୍କେଟକୁ ଗୋଟିଏ ଭାବିଥାନ୍ତି ଏବଂ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଡରିଥାନ୍ତି। ହେଲେ ଜାଣି ରଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ସେୟାର ମାର୍କେଟର ହିସ୍ସା ହୋଇଥାଏ। ହେଲେ ମ୍ୟୁଚୁଆଲ ଫଣ୍ଡ ସେୟାର ମାର୍କେଟ ତୁଳନାରେ ବହୁତ ସୁରକ୍ଷିତ ହୋଇଥାଏ। ସେୟାର ମାର୍କେଟରେ ପାର୍ଟିକୁଲାର ଗୋଟିଏ କମ୍ପାନୀ ଉପରେ ଇନଭେଷ୍ଟ କରାଯାଇଥାଏ, ଯେଉଁଥିରେ ହାଇ ରିଟର୍ଣ୍ଣ ଏବଂ ହାଇ ରିସ୍କ ମଧ୍ୟ ରହିଥାଏ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଆମେ କରୁଥିବା ଇନଭେଷ୍ଟ ଆମାଉଣ୍ଟ 40ରୁ 50 କମ୍ପାନୀ ମଧ୍ୟରେ ଇନଭେଷ୍ଟ କରାଯାଇଥାଏ, ଯେଉଁଥିରେ କି ହାଇ ରିଟର୍ଣ୍ଣ ଏବଂ ଲୋ ରିସ୍କ ରହିଥାଏ। ମ୍ୟୁଚୁଆଲ ଫଣ୍ଡରେ ଯେ ଇନଭେଷ୍ଟ କରିବା ପାଇଁ ଆମକୁ ହଜାର ହଜାର ଟଙ୍କାର ଦରକାର ପଡ଼ିଥାଏ, ସେମିତି ନୁହେଁ। ଜଣେ ବ୍ୟକ୍ତି ପ୍ରତି ମାସରେ ମିନିମମ୍ 500 ଟଙ୍କାରୁ ମଧ୍ୟ SIP ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡ କରିପାରିବ। ସରଳ ଭାଷାରେ କହିବାକୁ ଗଲେ, ଆମେ କରିଥିବା 500 ଟଙ୍କାର ଇନଭେଷ୍ଟ ମ୍ୟୁଚୁଆଲ ଫଣ୍ଡରେ ମିନିମମ୍ 40ରୁ 50 କମ୍ପାନୀ ମଧ୍ୟରେ ଇନଭେଷ୍ଟ ହେବ, ଯାହାକି 500 ଟଙ୍କାରେ ସେୟାର ମାର୍କେଟରେ ଇନଭେଷ୍ଟ କରିବା ବା ସେୟାର ମାର୍କେଟର ଗୋଟିଏ କମ୍ପାନୀ ଉପରେ ଇନଭେଷ୍ଟ କରିବା ସମ୍ଭବ ନୁହେଁ। ମୋଟାମୋଟି କହିବାକୁ ଗଲେ, ଯଦି ଜଣେ ବ୍ୟକ୍ତି ଯାହା ପାଖରେ ମାର୍କେଟର ନଲେଜ ନାହିଁ ବା ତା ପାଖରେ ସମୟ ନାହିଁ, କିନ୍ତୁ ମାର୍କେଟ ଉପରେ ନିଜ ଇନଭେଷ୍ଟକୁ ସୁରକ୍ଷିତ ରଖି ହାଇ ରିଟର୍ଣ୍ଣ ଆର୍ନ କରିବାକୁ ଚାହୁଁଛି, ତେବେ ମ୍ୟୁଚୁଆଲ ଫଣ୍ଡ ତା ପାଇଁ ବେଷ୍ଟ ଚଏସ୍ ହୋଇପାରେ। ଏବେ ଦେଖିବା ମ୍ୟୁଚୁଆଲ ଫଣ୍ଡ କେତେ ପ୍ରକାରର ଅଛି। ମ୍ୟୁଚୁଆଲ ଫଣ୍ଡ ସାଧାରଣତଃ ଏସେଟ୍ କି ଆଧାରରେ ତିନି ପ୍ରକାର ଅଛି। ଫାର୍ଷ୍ଟ ହେଉଛି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ। ଏହି ମ୍ୟୁଚୁଆଲ ଫଣ୍ଡରେ ସେୟାର ମାର୍କେଟ ଉପରେ ଭଲ ଭଲ କମ୍ପାନୀ ଉପରେ ଇନଭେଷ୍ଟ କରାଯାଇଥାଏ। ସେକେଣ୍ଡରେ ହେଉଛି ଡେପ୍ଟ ମ୍ୟୁଚୁଆଲ ଫଣ୍ଡ। ଡେପ୍ଟ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ ମୁଖ୍ୟତଃ ଟ୍ରେଜେରୀ ବିଲ୍ ଏବଂ ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ଉପରେ ଇନଭେଷ୍ଟ ହୋଇଥାଏ। ଯଦି ଜଣେ ଚାହିଁବ ଟ୍ରେଜେରୀ ବିଲ୍ ଏବଂ ଗଭର୍ଣ୍ଣମେଣ୍ଟ ବଣ୍ଡ ଉପରେ ଇନଭେଷ୍ଟ କରିବା ପାଇଁ, ତେବେ ସେ ଡେପ୍ଟ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବ। ଏହି ମ୍ୟୁଚୁଆଲ ଫଣ୍ଡରେ ରିସ୍କ ଏବଂ ରିଟର୍ଣ୍ଣ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରୁ କମ୍ ହୋଇଥାଏ। ଥାର୍ଡରେ ହେଉଛି ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡ। ଏହି ମ୍ୟୁଚୁଆଲ ଫଣ୍ଡରେ ଇକ୍ୱିଟି ଏବଂ ଡେପ୍ଟ ଦୁହି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ ହୋଇଥାଏ। ଯଦି କେହି ସେୟାର ଏବଂ ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ଉପରେ ଏକା ସାଙ୍ଗରେ ଇନଭେଷ୍ଟ କରିବାକୁ ଚାହିଁବ, ତେବେ ସେ ଏହି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବ। ଏହି ମ୍ୟୁଚୁଆଲ ଫଣ୍ଡରେ ରିସ୍କ ଆଉ ରିଟର୍ଣ୍ଣ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଠାରୁ କମ୍ ଏବଂ ଡେପ୍ଟ ମ୍ୟୁଚୁଆଲ ଫଣ୍ଡ ଠାରୁ ଅଧିକ ଥାଏ। ଏହି ସବୁ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ AMC ଅର୍ଥାତ୍ ଏସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଦ୍ୱାରା ପରିଚାଳିତ ହୋଇଥାଏ। ଏହି AMCକୁ ଫଣ୍ଡ ହାଉସ୍ ମଧ୍ୟ କୁହାଯାଇଥାଏ। ଭାରତରେ ଅନେକ ଗୁଡ଼ିଏ AMC ରହିଅଛି। ଏହି ସବୁ AMC ଗୁଡ଼ିକ ଭାରତ ସରକାରର ସେବି ଦ୍ୱାରା ବା Security Exchange Board of India ଦ୍ୱାରା ରେଜିଷ୍ଟର ହୋଇଥାଏ। ଆମ ଭାରତରେ ସେୟାର ମାର୍କେଟକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ଏବଂ ଇନଭେଷ୍ଟରମାନଙ୍କ ଟଙ୍କାକୁ ସୁରକ୍ଷିତ ରଖିବାର ଦାୟିତ୍ୱ ସେବିର ହୋଇଥାଏ। ଏଠାରୁ ଜାଣିପାରିଲେ, ସେବି ଦ୍ୱାରା ମ୍ୟୁଚୁଆଲ ଫଣ୍ଡ କଣ୍ଟ୍ରୋଲ ହେଉଥିବାରୁ ଆମେ ମ୍ୟୁଚୁଆଲ ଫଣ୍ଡକୁ ଭରସା କରିପାରିବା ଏବଂ ଇନଭେଷ୍ଟ ମଧ୍ୟ କରିପାରିବା। ମ୍ୟୁଚୁଆଲ ଫଣ୍ଡକୁ ଆମେ ଯେକୌଣସି ବ୍ୟାଙ୍କରେ କରିପାରିବା, ଅନଲାଇନ୍ ମଧ୍ୟ କରିପାରିବା ଏବଂ ମ୍ୟୁଚୁଆଲ ଫଣ୍ଡ ଏଜେଣ୍ଟ ଦ୍ୱାରା ତାଙ୍କ ଅଫଲାଇନ୍ ଅଫିସକୁ ଯାଇ ମଧ୍ୟ ମ୍ୟୁଚୁଆଲ ଫଣ୍ଡ କରିପାରିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା କେଉଁ ସବୁ ମ୍ୟୁଚୁଆଲ ଫଣ୍ଡ ଠାରୁ ଆମେ ବାର୍ଷିକ 10ରୁ 20% ବା ତାଠାରୁ ଅଧିକ ରିଟର୍ଣ୍ଣ ପାଇପାରିବା। ସୋ ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଯଦି ଟିକେ ବି ଇନଫର୍ମେସନ୍ ପାଇପାରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣା। ଚାଲନ୍ତୁ, ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଗ୍ରୋ ଆପ୍ ଏକ ଭଲ ମାଧ୍ୟମ ହୋଇଥାଏ। ତେଣୁ ପ୍ରଥମେ ଆମେ ଗ୍ରୋ ଆପ୍କୁ ଓପନ୍ କରିବା।
ତାପରେ ତଳେ ରାଇଟ୍ କର୍ଣ୍ଣରରେ ମ୍ୟୁଚୁଆଲ ଫଣ୍ଡ ଅଛି, ତାକୁ କ୍ଲିକ୍ କରିବା। ତାପରେ ଏଠାରେ ଦେଖିବା ଆଜିର ତାରିଖରେ ପପୁଲାର ଫଣ୍ଡ କ'ଣ ଅଛି। ପ୍ରଥମେ ଦେଖିବା ICICI Prudential Technology Direct Plan, ତା ଉପରେ କ୍ଲିକ୍ କରିବା। ଏଠାରେ ଦେଖିପାରୁଥିବେ, ଲାଷ୍ଟ ୱାନ୍ ଇୟର୍ରେ ଏହି ଫଣ୍ଡ 30.31% ରିଟର୍ଣ୍ଣ ଦେଇଛି। ଲାଷ୍ଟ 3 ଇୟର୍ରେ 34.62% ରିଟର୍ଣ୍ଣ ଦେଇଛି। ଲାଷ୍ଟ 5 ଇୟର୍ରେ 30.45% ରିଟର୍ଣ୍ଣ ଦେଇଛି। ଏବଂ ଏହି ଫଣ୍ଡ ଯେବେଠାରୁ ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ତାର ରିଟର୍ଣ୍ଣ ବାର୍ଷିକ 24.74% ଦେଇ ଆସିଅଛି। ବାର୍ଷିକ 24% ରିଟର୍ଣ୍ଣ ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ନେକ୍ସଟ ଫଣ୍ଡ ଉପରକୁ ଯିବା। ସେକେଣ୍ଡରେ ଅଛି Axis Small Cap Fund Direct Growth। ଏହି ଫଣ୍ଡ 5 ଷ୍ଟାର ରେଟିଂ ଅଛି। 5 ଷ୍ଟାରରୁ ଆପଣମାନେ ବୁଝିପାରୁଥିବେ ଏହାର ଭ୍ୟାଲ୍ୟୁ କ'ଣ ଅଛି। ବର୍ତ୍ତମାନ ଏହି ଫଣ୍ଡ ଉପରେ କ୍ଲିକ୍ କରି ଦେଖିବା। ଏଠାରେ ଦେଖନ୍ତୁ, ଏହି ଫଣ୍ଡ ଲାଷ୍ଟ ୱାନ୍ ଇୟର୍ରେ 33.74% ରିଟର୍ଣ୍ଣ ଦେଇଛି। ଲାଷ୍ଟ 3 ଇୟର୍ରେ 31.72% ରିଟର୍ଣ୍ଣ ଦେଇଛି। ଲାଷ୍ଟ 5 ଇୟର୍ରେ 21.18% ରିଟର୍ଣ୍ଣ ଦେଇଛି। ଏବଂ ଏହି ଫଣ୍ଡ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ବାର୍ଷିକ ରିଟର୍ଣ୍ଣ 25.39% ଦେଇ ଆସୁଅଛି। ଆଜିର ଡେଟ୍ରେ ଏହି ଫଣ୍ଡର ସାଇଜ୍ 9052 କରୋଡ଼ ଫଣ୍ଡିଂ ଅଛି। ଏତେ ବଡ଼ ଆମାଉଣ୍ଟର ଫଣ୍ଡ ଆପଣମାନେ ବୁଝିପାରୁଥିବେ। ତାପରେ ନେକ୍ସଟରେ ଦେଖିବା ଟାଟା ଡିଜିଟାଲ ଇଣ୍ଡିଆ ଫଣ୍ଡ, ଯାହାର ରିଟର୍ଣ୍ଣ ଲାଷ୍ଟ 3 ଇୟର୍ରେ 31.9% ଅଛି। ତାପରେ ପରାଗ ପାରିଖ ଫ୍ଲେକ୍ସି କ୍ୟାପ୍ ଫଣ୍ଡ, ଯାହାର ରିଟର୍ଣ୍ଣ ଲାଷ୍ଟ 3 ଇୟର୍ରେ 24.47% ଅଛି। ଏମିତି ଯେଉଁ ମ୍ୟୁଚୁଆଲ ଫଣ୍ଡକୁ ଖୋଲି ଦେଖିବା, ସେହି ଫଣ୍ଡରେ ମିନିମମ୍ 15%ରୁ କମ୍ ରିଟର୍ଣ୍ଣ ଲଙ୍ଗ ଟର୍ମରେ ଦେଇନଥିବେ। ମିନିମମ୍ 15% ରିଟର୍ଣ୍ଣ ସବୁ ଫଣ୍ଡରେ ପାଇପାରିବା। ସୋ ଫ୍ରେଣ୍ଡ, ଏଠାରେ ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ଯେଉଁ ସବୁ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଚର୍ଚ୍ଚା କଲେ, ସେହି ସବୁ ଫଣ୍ଡ ଗୁଡ଼ିକ ରେକମେଣ୍ଡ ନୁହେଁ। ସେହି ସବୁ ଫଣ୍ଡ ଆଜିର ଡେଟ୍ରେ ଯେତେ ପରସେଣ୍ଟ ରିଟର୍ଣ୍ଣ ଦେଇଛି, ଆଗକୁ ମଧ୍ୟ ସେହି ଫଣ୍ଡ ସେତେ ପରସେଣ୍ଟ ରିଟର୍ଣ୍ଣ ଦେବ ତାହା ଫିକ୍ସ ନୁହେଁ। ଆଗକୁ ଏହା କମ୍ ବା ବେଶୀ ହୋଇପାରେ। ଏହା ମାର୍କେଟ ଉପରେ ଡିପେଣ୍ଡ କରିଥାଏ। ଏହି ସବୁ ଫଣ୍ଡ ଗୁଡ଼ିକ ଏଜୁକେସନାଲ ପର୍ପୋଜରେ ଧ୍ୟାନରେ ରଖିବା ପାଇଁ ଚର୍ଚ୍ଚା କରାଯାଇଛି। ଏଗୁଡ଼ିକ ରେକମେଣ୍ଡ କରାଯାଇ ନାହିଁ। ଆପଣମାନେ ଇନଭେଷ୍ଟ କରିବା ପୂର୍ବରୁ ଆପଣଙ୍କ ଫାଇନାନ୍ସିଆଲ ଆଡଭାଇଜର ସହିତ ସମ୍ପର୍କ କରି ଫଣ୍ଡ ସିଲେକ୍ସନ କରନ୍ତୁ ଏବଂ ଇନଭେଷ୍ଟ କରନ୍ତୁ। ଶେଷରେ ଏତିକି କହିବି, ଲଙ୍ଗ ଟର୍ମରେ କୌଣସି ବି ଫଣ୍ଡ ଖରାପ ନୁହେଁ। ସବୁ ଫଣ୍ଡ ଭଲ ରିଟର୍ଣ୍ଣ ଦେଇଥାଏ। ଠିକ ଅଛି।